ନମସ୍କାର। ଆସନ୍ତା 28 ଅକ୍ଟୋବର 2023 ଶନିବାର ଆଶ୍ୱିନ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଆସନ୍ତୁ ଏହା ବିଷୟରେ କିଛି ଜାଣିବା। ଶନିବାର ରାତ୍ର 1 ଘଣ୍ଟା 5 ମିନିଟ୍ ଠାରୁ ରାତ୍ର 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ଏଣୁ ଏହାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଶନିବାର ଦିବା 4 ଘଣ୍ଟା 5 ମିନିଟ୍ ଠାରୁ ପାକକର୍ମ, ଅନ୍ନଭୋଜନ, ଦେବନୀତି ନିଷେଧ। ଦିବା 4 ଘଣ୍ଟା 5 ମିନିଟ୍ ପୂର୍ବରୁ ଅନ୍ନଭୋଜନ, ଦେବନୀତି, ଶ୍ରାଦ୍ଧକର୍ମ ଏସବୁ କରାଯାଇପାରିବ। ଆସନ୍ତୁ ଜାଣିବା କେଉଁ ରାଶି ପକ୍ଷେ ଏହି ଗ୍ରହଣ ଶୁଭ ରହିବ। ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି ପକ୍ଷେ ଗ୍ରହଣ ଦର୍ଶନେ ଶୁଭ ଫଳ ମିଳିବ। ଏହା ବ୍ୟତୀତ ଅନ୍ୟ ରାଶିମାନଙ୍କର ଗ୍ରହଣ ଦର୍ଶନେ ଅଶୁଭ ଫଳ ପ୍ରାପ୍ତି ରହିଛି। ଯଦି ଭୁଲରେ ଦର୍ଶନ କରନ୍ତି, ତେବେ ପରଦିନ ବ୍ରାହ୍ମଣଙ୍କୁ ତିଳ ସୁବର୍ଣ୍ଣ ଦାନ କରିବେ, ଅନ୍ନ ବସ୍ତ୍ର ଦାନ କରିବେ। ଗ୍ରହଣରେ କେଉଁ ସବୁ କାର୍ଯ୍ୟ ବର୍ଜନ ଅଛି? ଗ୍ରହଣର 7 ଦିନ ପର୍ଯ୍ୟନ୍ତ ଦୂରଯାତ୍ରା ବା ମୁଖ୍ୟ ଯାତ୍ରା ନିଷେଧ। ଏକ ଦିନ ବିବାହ ନିଷେଧ। 3 ଦିନ ପର୍ଯ୍ୟନ୍ତ ବ୍ରତୋପନୟନ ନିଷେଧ। ଗର୍ଭଧାରୀମାନଙ୍କ ପାଇଁ ବିଶେଷ ସୂଚନା ରହିଛି। ଯେଉଁମାନଙ୍କର ଗର୍ଭସ୍ଥ ଅଛନ୍ତି, ଯେଉଁମାନେ ଗ୍ରହଣ ସମୟରେ ଶୋଇବେ ନାହିଁ। କୋଳରେ ଏକ ନଡ଼ିଆ ରଖିବେ, ପ୍ରଭୁ ଶ୍ରୀ ସୀତାରାମଙ୍କ ନାଁ ଜପ କରିବେ। ପରଦିନ ଅର୍ଥାତ୍ ରବିବାର ଦିନ ଉକ୍ତ ନଡ଼ିଆକୁ ବହି ଯାଉଥିବା ଜଳରେ ବିସର୍ଜନ କରିବେ ଓ ସ୍ନାନାଦି କର୍ମ କରି ହନୁମାନ ଚାଳିଶା, ଭଗବାନଙ୍କ ନାମ ଜପ କରିବେ। ପାକକର୍ମ କରି ନିଜର ଅନ୍ନ ଭୋଜନ କରିପାରିବେ। ଧନ୍ୟବାଦ, ନମସ୍କାର।